ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ଚିତ୍ରକଳା ପ୍ରଦର୍ଶନୀରେ ନ୍ୟାସନାଲ ଅଫ୍ ରେକର୍ଡରେ ବ୍ରହ୍ମପୁରର ମନୀଷା ପଣ୍ଡା। ପେପର ପ୍ଲେଟ୍, ସିଡି ପ୍ଲେଟ୍, କାଚ ବୋତଲ ଭଳି ଅନେକ ବର୍ଜ୍ୟବସ୍ତୁରେ ସୁନ୍ଦର ସୁନ୍ଦର ଚିତ୍ର ପ୍ରସ୍ତୁତ କରି ଆଜି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ମନୀଷା କୁମାରୀ ପଣ୍ଡା। ତାଙ୍କର ଏଭଳି କାର୍ଯ୍ୟକୁ ପୁରା ଅଞ୍ଚଳରେ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ତାଙ୍କର କାରୁକାର୍ଯ୍ୟ ପାଇଁ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡର କର୍ତ୍ତୃପକ୍ଷ ତାଙ୍କୁ ମାନପତ୍ର, ମେଡାଲ ଓ ସିଲ୍ଡ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ଆମ୍ବପୁଆ ମାରୁତିନଗରର ଦ୍ୱିତୀୟ ଗଳିରେ ରହୁଥିବା ନୀଳମାଧାନ ପଣ୍ଡାଙ୍କ ଝିଅ ମନୀଷା କୁମାରୀ ପଣ୍ଡା ପ୍ରଥମେ ରାମହରି ନଗର ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ମହାମାରୀ କରୋନା ଯୋଗୁଁ ଘରେ ବସି ଅନଲାଇନ୍ ପାଠ ପଢ଼ିବା ସହ ବାକି ସମୟ ବାହାର କରି ଲାଗିପଡ଼ିଲେ ଚିତ୍ରକଳା ଉପରେ ଏବଂ ଗୋଟେ ପରେ ଗୋଟେ ଆଙ୍କି ଚାଲିଲେ ରଙ୍ଗ ବେରଙ୍ଗର ଚିତ୍ର। ମନୀଷା ବର୍ତ୍ତମାନ ମହାମାହୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ଗତ ରଥଯାତ୍ରା ବେଳେ ପେପର ପ୍ଲେଟ୍ରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ବେଳେ ବିଭିନ୍ନ ପଟ୍ଟଚିତ୍ର ନିର୍ମାଣ କରିଥିଲେ। ଏହି ଚିତ୍ରକଳାଗୁଡ଼ିକ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଦ୍ୱାରା ମନୋନୀତ ହେବା ପରେ ତାଙ୍କର ପରୀକ୍ଷା ନିଆଯାଇଥିଲା। ମନୀଷାଙ୍କ ଏଭଳି ଚିତ୍ର କାରୁକାର୍ଯ୍ୟକୁ ରାମହରି ନଗର ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ଷଷ୍ଠୀ ପ୍ରସାଦ ବିଷୋୟୀ ସାଧୁବାଦ ସହ ପ୍ରଶଂସା ଜ୍ଞାପନ କରିଛନ୍ତି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।